ଭଦ୍ରକ ନେହେରୁ ଯୁବ କେନ୍ଦ୍ର ତତ୍ତ୍ୱାବଧାନରେ ମହାବୀର କ୍ଲବ ସହଯୋଗରେ ବାସୁଦେବପୁର ବାରାପୁରଠାରେ ଏକ କ୍ଲବ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 200ରୁ ଉର୍ଦ୍ଧ୍ୱ ଯୁବକ ଅଂଶଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ କ୍ରୀଡ଼ା ତଥା କବାଡ଼ି, ଭଲିବଲ, ବ୍ୟାଡମିଣ୍ଟନ ଏବଂ ଦୌଡ଼ ପ୍ରତିଯୋଗିତା ହୋଇଥିଲା। କବାଡ଼ି ଖେଳରେ ମହାବୀର କ୍ଲବ ଜଗନ୍ନାଥପୁର କ୍ଲବକୁ ହରାଇ ଚାମ୍ପିୟନ ହୋଇଥିବା ବେଳେ ଭଲିରେ ଭାଟପଡ଼ା ଯୁବକ ସଂଘ ବଜରଙ୍ଗୀ କ୍ଲବ ଆର୍ତୁକୁ ହରାଇ ଚାମ୍ପିୟନ ହୋଇଥିଲେ। ସେହିଭଳି ବ୍ୟାଡମିଣ୍ଟନରେ ସିଦ୍ଧିରଞ୍ଜନ ସାହୁ ଚାମ୍ପିୟନ ହୋଇଥିଲେ। ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ମଧୁସ୍ମିତା ବାରିକ ଓ ମିହିର ପରିଡ଼ା। ଖେଳଟିକୁ ରେଫରୀ ଭାବେ ପରିଚାଳନା କରିଥିଲେ କୈଳାସ ମହାଳିକ, ସୁଦର୍ଶନ ବେହେରା ଓ ଅନିଲ ପଣ୍ଡା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏନ୍ୱାଇକେଏସ୍ର ଜିଲ୍ଲା ସଂଯୋଜକ ବିଘ୍ନେଶ ଏବଂ ସମ୍ମାନିତ ଅତିଥି ଭାବରେ ଜ୍ଞାନରଞ୍ଜନ ପାଢ଼ୀ, ଗୌରାଙ୍ଗ ସାହୁ ଓ ସରୋଜ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ କୃତି ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ କ୍ଲବର ସଭାପତି ବିଭୂଭୂଷଣ କର, ସମ୍ପାଦକ ସଞ୍ଜୀବ କର ଏବଂ ସଦସ୍ୟମାନେ ବିଚିତ୍ରାନନ୍ଦ ମହାଳିକ, ରାଜୀବ ବେହେରା, ପ୍ରଭଞ୍ଜନ ବେହେରା, ସିଦ୍ଧିରଞ୍ଜନ ସାହୁ, ସୂର୍ଯ୍ୟକାନ୍ତ ମହାନ୍ତି, ରଜତ ଦାସ, ଗୌରୀଶଙ୍କର ସାହୁ ପ୍ରମୁଖ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।